ବ୍ରାହ୍ମଣୀଗାଁ ଠାରୁ ଅନିତ ଦୂର ପାଇଗୁଡ଼ଠାରେ ଗୋଟେ ଇଟା ବୋଝେଇ ଟ୍ରାକ୍ଟର ସହିତ ଏକ ଯାତ୍ରୀବାହୀ ଅଟୋ ମୁହାଁମୁହିଁ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଅଟୋରେ ବସିଥିବା ଜଣେ 6 ମାସର ଗର୍ଭବତୀଙ୍କ ଗୋଡ଼ ଭାଙ୍ଗିଥିବା ବେଳେ ଅନ୍ୟ ଯାତ୍ରୀମାନେ ଖଣ୍ଡିଆ ଖାବରା ହୋଇଯାଇଛନ୍ତି। ବ୍ରାହ୍ମଣୀଗାଁଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କୌଣସି ଡାକ୍ତର ନଥିବା ହେତୁ ସେଠାରେ ଅବସ୍ଥାପିତ ଫାର୍ମାସିଷ୍ଟ ପୀଡ଼ିତାଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପ୍ରେରଣ କରିଛନ୍ତି। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବା ହେତୁ ରୋଗୀମାନଙ୍କୁ ବହୁତ ହଇରାଣ ତଥା ଖର୍ଚ୍ଚାନ୍ତ ହେବାକୁ ପଡୁଛି। ଏହାଦ୍ୱାରା ଜନ ଅସନ୍ତୋଷ ବୃଦ୍ଧି ପାଉଛି।
ମା, ତମ ନାଁ କ'ଣ କହ?
ସବିତା ପ୍ରଧାନ।
କ'ଣ ହେଇଛି ମା, କ'ଣ ହେଲା?
କ'ଣ ହେଇଥିଲେ ବୋଲେ, ଆମେ ନାଇକି ଏଇଠି ଯାଉଥିଲୁ, ଆଉ ତାଙ୍କର ଭୁଲ, ଟ୍ରାକ୍ଟର ବାଲାର ଭୁଲ, ଆମର କିଛି ଭୁଲ ନାହିଁ। ଆମେ ଗଲା ଟାଇମ୍ରେ ଆମକୁ ଡାସ୍ କରାଇଲା। ଆମ ପିଲା ଧରି, ଛୋଟ ଛୋଟ ପିଲାମାନଙ୍କୁ ଧରିକି ବସିଥିଲୁ, ଆମେ ପଡ଼ିଗଲୁ ଆଉ ଆମେ ଫିଙ୍ଗିକି ପଡ଼ିଗଲୁ। ତାପରେ ଗୋଡ଼ ହାତ, ଜଣେ ମାର ଗୋଡ଼ ଭାଙ୍ଗିଛି, ଆମର ମୋର ଗୋଡ଼ ମାଡ଼।
ଆଚ୍ଛା, ତମେ ଅଟୋ ଚଳାଉଥିଲ କି?
ଆଜ୍ଞା।
ଆଚ୍ଛା, ଅଟୋ ଚାଳକ ତମେ ତାହେଲେ?
ହଁ ସାର୍।
କ'ଣ ହେଇଛି ଘଟଣା?
ଆମେ ସାର୍ ଏପଟ ଯାଉଥିଲୁ।
ଏପଟେ ମାନେ କୋଉଠୁ ଯାଉଥିଲ?
ବାମଣିଗାଁରୁ ଆମେ ଘାଟି ଉଠୁଥିଲୁ। ବାମଣିଗାଁରୁ ଆମର ମାଣ୍ଡିପଙ୍କା ଯାଉଥିଲୁ। ମାଣ୍ଡିପଙ୍କା ଯିବା ସ୍ଥଳେ ମଧ୍ୟମ ମାନେ ଘାଟିର, ବାମଣିଗାଁ ଘାଟିର ମଧ୍ୟମ ରାସ୍ତା ପହଞ୍ଚିଥିଲୁ। ସେପଟ ଟ୍ରାକ୍ଟର ଆସିକି ପୁରା ସ୍ପିଡ଼ ଆସିକି ଆଜ୍ଞା ଆମର ଅଟୋକୁ ପିଟି ଦେଲା, ଯାହାଫଳରେ ଆଉ ଟ୍ରାକ୍ଟର ପଲଟେଇଲା। ଟ୍ରାକ୍ଟର ପଲଟେଇକି ଅଟୋକୁ ପିଟି ଦେଲା। ପିଟି ଦେଲା ଫଳରେ ନାଇକି ମୋର ଗାଡ଼ିରେ ତିନି ଜଣ ମା ଥିଲେ। ମା ତିନି ଜଣରୁ ଦୁଇ ଜଣ ମା ଫିଙ୍ଗି ହେଇକି ପଡ଼ିଲେ, ଆଉ ଜଣ ମାର ଗୋଡ଼ ଭାଙ୍ଗି ଯାଇଛି। ସେ ହେଉଛନ୍ତି ସରିତା କପାଟ ପାତ୍ର। କ'ଣ ସରିତା, ସରିତା କପାଟ ପାତ୍ର, ସେ ମାର ଗୋଡ଼ ଭାଙ୍ଗି ଯାଇଛି। ମୋର କିଛି ନାହିଁ, ଆଉ ଅଟୋର କ୍ଷୟକ୍ଷତି ହେଇଛି ସାର୍।
ଟ୍ରାକ୍ଟରରେ ଯେଉଁମାନେ ଆସିଥିଲେ ତାଙ୍କର କ'ଣ ହେଇଛି?
ତାଙ୍କର ଆମେ ସେଇଠି ଓହ୍ଲେଇକି ଦେଖିଲା ପରେ ସାର୍, ସେମାନଙ୍କର ଟିକେ ଟିକେ ଖଣ୍ଡିଆ ଖାବରା ହେଇଛି। ଆଉ ଯିଏ ଟ୍ରାକ୍ଟର ଚାଳକ, ତାର ମୁଣ୍ଡରେ ଟିକେ ମାଡ଼ ହେଇଛି, ଆଉ ନହେଲେ କିଛି କାହାର କ୍ଷୟକ୍ଷତି ହେଇନି ସାର୍।
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odisha.